Hello friends, welcome to my channel. ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆଉ ସେଠି ଅଷ୍ଟପ୍ରହରୀ ହେବାର ଅଛି। ମୁଁ ଆପଣଙ୍କୁ ସେ ଭିଡ଼ିଓଟି ସେୟାର କରିବି। ଏବେ ସେଇ ଭିଡ଼ିଓଟି ମୁଁ ଆପଣଙ୍କୁ ସେୟାର କଲି। ଦେଖନ୍ତୁ, ଏଇଟା ହେଉଛି ଆମ ଘର ପାଖରେ ଥିବା ଜଗନ୍ନାଥ ମନ୍ଦିରରେ ଅଷ୍ଟପ୍ରହରୀ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ଏଇ ଛୁଆମାନେ ଦେଖନ୍ତୁ, ଛୋଟ ଛୁଆଠୁ ନେଇ ବୃଦ୍ଧ ସମସ୍ତେ ଏ ଅଷ୍ଟପ୍ରହରୀରେ ଯୋଗ ଦିଅନ୍ତି। ପୁରା ଏରିଆ ଲୋକ, 5000 ଲୋକ ପାଖାପାଖି ଅଷ୍ଟପ୍ରହରୀରେ ଆସିକିରି ଖାଆନ୍ତି। ଆମର ତ ଏଠି ବହୁତ ବଢ଼ିଆରେ କରାଯାଏ। 24 ଘଣ୍ଟା ଠାକୁରଙ୍କ ନାଁ ନିଆଯାଏ, ତ ପୁରା ଏରିଆ ଆମର ପବିତ୍ର ହେଇଯାଏ ଠାକୁରଙ୍କ ନାଁରେ। ବହୁତ ହି ବଢ଼ିଆ ବଢ଼ିଆ ଭଜନ ବି ଏଥିରେ ଗାଆନ୍ତି, ବହୁତ ଭଲ ଲାଗେ। ସବୁ ପ୍ରକାର ଠାକୁର ଏଠି ରହନ୍ତି। ଏଇ ଜଗନ୍ନାଥ ମନ୍ଦିରରେ ବି ଅନ୍ୟ ଠାକୁରମାନେ ବି ଅଛନ୍ତି। ଆଉ ସବୁ ଜାଗାରୁ ଲୋକ ଏଠି ଆସି ଏକାଠି ହୁଅନ୍ତି, ସବୁ ପୁରା ଏରିଆ ଲୋକ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ଆମର ଏଠି ଏରିଆରେ ଚାନ୍ଦା କଲେକ୍ଟ କରାହେଇକି ଏମିତି ଅଷ୍ଟପ୍ରହରୀ ପୂଜା କରାଯାଏ। ଚାନ୍ଦା କିଛି ବି ଫୋର୍ସଫୁଲି ନାହିଁ, ଯିଏ ଯେତେ ତାଙ୍କ ଖୁସି ହିସାବରେ 10 ଟଙ୍କାରୁ 10,000 15,000 ଟଙ୍କା ପର୍ଯ୍ୟନ୍ତ ବି ଲୋକ ଦେଇଥାନ୍ତି। କାହିଁକିନା ଏଠି ବହୁତ ହି ବଡ଼ ବଡ଼ ଲୋକ ଅଛନ୍ତି ଆଉ ବହୁତ ଛୋଟ ଲୋକ ବି ଅଛନ୍ତି। ତ ସେମିତି କିଛି ବି କାହା ଉପରେ ଫୋର୍ସ କରାଯାଏ ନାହିଁ। ଯେତେ ଯାହାର ଇଚ୍ଛା, ଯେତେ ଯିଏ ଖୁସିରେ ଦେବ, ସେଇଥିରେ ହିଁ ସେମାନେ ଖୁସି। କାହାରିକୁ ବି ଫୋର୍ସ କରନ୍ତିନି। ଗୋଟେ ଜିନିଷ ବହୁତ ହି ବଢ଼ିଆ ଲାଗେ ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ ଯେ ଇଏ ଅଧିକ ଦେଇଛି ତ ଆକୁ ଅଧିକ ସମ୍ମାନ ଦେବା, ଆଉ କିଏ କମ୍ ଦେଇଛି ତ କାହାକୁ କମ୍ ସମ୍ମାନ ଦେବା, ଏମିତି ବିଲକୁଲ ବି ହୁଏନି। ଏଠି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦିଆଯାଏ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଖାଇବା ପାଇଁ ବି ଦେଖୁଥିବେ ଆପଣମାନେ, ଏଠି ସମସ୍ତେ ବସି ଭୋଜନ କରୁଛନ୍ତି। ଏଠି ଆମର ଏଥରକ ହେଇଥିଲା ଅରୁଆ ଭାତ, ଡାଲମା, ଆଳୁ କଷା ଆଉ ଗୋଟେ ମିକ୍ସ ଭେଜ୍, ତାପରେ ଖଟା, କ୍ଷୀରି, ବହୁତ ହି ବଢ଼ିଆ ହେଇଥିଲା। ଆମେ ଯେତେବେଳେ ଏଠିକି ପ୍ରବେଶ କଲୁ, ସାଙ୍ଗେ ସାଙ୍ଗେ ଆମ ମୁଣ୍ଡରେ ଗୋଟେ ଚନ୍ଦନର ଗାର ଟାଣି ଦେଇଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଜାଣିଥିବେ, ଚୈତନ୍ୟ ଯେମିତି ଚନ୍ଦନର ଗାର ଟାଣିଥିଲେ, ସେଇଭଳିଆ ହିଁ ଟଣା ହେଇଥିଲା। ବହୁତ ସୁନ୍ଦର ଲାଗିଲା। ସବୁ ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ଲୋକ ସମସ୍ତଙ୍କ ମୁଣ୍ଡରେ ସେଇଭଳିଆ ଅଛି ଚିହ୍ନ। ଏଇଟା ଦେଖନ୍ତୁ, ଆମ ଜଗନ୍ନାଥ ଠାକୁର। ଏମିତି ସମସ୍ତେ ପୂଜାରୀମାନେ ଏଇଠି ପୂଜା କରନ୍ତି। ଆପଣ ଦେଖିପାରୁଥିବେ, ଜଗନ୍ନାଥ ଯେମିତି ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି, ସେଇଭଳିଆ ଲାଗେ ଏଠି। ବହୁତ ହି ମଜା ଲାଗେ, ଶାନ୍ତି ଲାଗେ ଏରିଆ। ଆଉ ବିଶେଷ କରି ଅଷ୍ଟପ୍ରହରୀରେ ବହୁତ ହି ଭଲ ଲାଗେ। ସେମିତି କାର୍ତ୍ତିକ ପୂର୍ଣ୍ଣିମାରେ ଏମିତି ସବୁ ଠାକୁର ଜଗନ୍ନାଥଙ୍କର ଯାହା ସବୁ ପର୍ବ ଅଛି, ଏଠି ବହୁତ ହି ଧୁମଧାମରେ ପାଳନ କରାଯାଏ। ଏତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି ଆପଣ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମର ଏଠିକାର ଅଷ୍ଟପ୍ରହରୀ। ମୁଁ, ମୋ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ମିଶିକି ଆମେ ଏଠିକି ଯାଇଥିଲୁ। ତ ମୋ ଭିଡ଼ିଓ ଆଗକୁ ଆସିପାରିନି, ସେଥିପାଇଁ ସରି, କାହିଁକି ନା ସମସ୍ତେ ଥିଲେ ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। ମୋ ଶାଶୁ ଶ୍ୱଶୁର ଆକ୍ଚୁଆଲି ପବ୍ଲିକ୍ ଫେସ୍ ଆଉ ମୁଁ ଏଠିକାର ବୋହୂ ନା, ତ ସେଥିପାଇଁ ଏତେ ସାମ୍ନାକୁ ଆସିପାରିଲିନି, ସେଥିପାଇଁ ବହୁତ ବହୁତ ସରି। କିନ୍ତୁ ମୁଁ ଭିଡ଼ିଓଟା ସୁଟିଂ କରିଦେଇଥିଲି କେମିତି କ'ଣ କରିକି ଆଉ ଆପଣମାନଙ୍କୁ ସେୟାର କଲି। ଆପଣମାନେ ମୋତେ ଟିକେ ପ୍ଲିଜ୍ ଦୟାକରି କମେଣ୍ଟ କରିବେ ଯେ ଆମର ଏଠିକାର ଅଷ୍ଟପ୍ରହରୀ ଆପଣମାନଙ୍କୁ କେମିତି ଲାଗିଲା। ତାଦ୍ୱାରା ମୋତେ ବହୁତ ହି ଖୁସି ମିଳିବ ଆଉ ମୁଁ ଆପଣଙ୍କୁ ଏଇଭଳିଆ ଆହୁରି ବି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଦେଖୁଥିବେ, ଏଠି ସବୁ କେତେ ପ୍ରକାର ଆଇଟମ୍ ଥୁଆ ହେଇଛି। ଏଠି ପରସା ବି ବହୁତ ଯତ୍ନର ସହକାରେ କରାଯାଏ, ନିଜର ନିଜର ଲାଗେ, ଯେମିତି ଆମର ଭୋଜି ହେଉଛି, ମୋତେ ତ ପୁରା ସେମିତି ଲାଗିଲା। ଆଉ ଦେଖୁଥିବେ, ଏଠି କେତେ ଲୋକ ଖୁସିରେ ଆନନ୍ଦରେ ଖାଉଛନ୍ତି। ବହୁତ ମଜା ଲାଗିଥିଲା। ଆପଣ ଯଦି ସେଠି ଥାଆନ୍ତେ, ମାନେ ଦେଖିକିରି ଜାଣିପାରୁଥିବେ ସମସ୍ତେ କେତେ ଆଗ୍ରହ ସହକାରେ ଖାଉଛନ୍ତି। ସମସ୍ତଙ୍କ ମନରେ ଶାନ୍ତିର ଭାବନା ରହୁଛି। ବହୁତ ଭଲ ଲାଗୁଥିଲା ଏରିଆଟା, ବହୁତ ଶାନ୍ତି ଲାଗୁଥିଲା। ଏମିତି ସାରା ସଜା ହେଇଥିଲା, ବହୁତ ଲୋକ ଆସିଥିଲେ। ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ଏଠିକାର ଅଷ୍ଟପ୍ରହରୀ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୁଁ ପୁଣି ଦେଖାହେବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଏବେ ଦେଖୁଥିବେ, ସମସ୍ତେ ଖାଇକି ହାତ ଧୋଉଛନ୍ତି। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ।